କୃଷିର ହବ୍ ପାଲଟିଛି କୋଟିଆ। ପାରମ୍ପରିକ ଚାଷ ବଦଳରେ ଲାଭଜନିତ ଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛି କୋଟିଆ। ବିଭିନ୍ନ ସରକାରୀ ଅନୁଷ୍ଠାନ ସହ ଜିଲ୍ଲା ପ୍ରଶାସନ କୋଟିଆରେ ଡ୍ରାଗନ ଫ୍ରୁଟ୍ ଓ ଷ୍ଟ୍ରବେରୀ ଭଳି ବିଭିନ୍ନ ଦାମୀ ଚାଷକୁ ଗୁରୁତ୍ୱ ଦେଉଛନ୍ତି। ଅଣପାରମ୍ପରିକ ଚାଷକୁ ନେଇ ପରୀକ୍ଷା ନିରୀକ୍ଷା ଚଳାଇଥିବା କୋଟିଆରୁ ଦେଖିବା ଏହି ରିପୋର୍ଟ। କୃଷି ହବ୍ ପାଲଟୁଛି କୋଟିଆ। ରାଜ୍ୟ ସରକାର କୋଟିଆର ଜୀବନ ଜୀବିକାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। କୋଟିଆର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ହାତକୁ ନେଇଛନ୍ତି। ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ କୋଟିଆର ଝାଡୁ, ତେନ୍ତୁଳିକୁ ଓର୍ମସ୍ ସହାୟତାରେ ବଜାରୀକରଣର ବ୍ୟବସ୍ଥା କରାଯାଇଛି। 2021ରେ ଜାନିଗୁଡ଼ାଠାରେ 2 ଏକର ଜମିରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରାଯାଇଥିଲା। ଷ୍ଟ୍ରବେରୀ ଚାଷ କରି ସଫଳତା ପାଇଛି ଜିଲ୍ଲା ପ୍ରଶାସନ। ଷ୍ଟ୍ରବେରୀ ସଫଳତା ପରେ ଏବେ କୋଟିଆରେ ମହୁ ସହ ଡ୍ରାଗନ ଫ୍ରୁଟ୍ର ଚାଷ କରାଯାଉଛି।
ଓଏଲ୍ଏମ୍ ତରଫରୁ ଆମେ ଡ୍ରାଗନ୍ ଫ୍ରୁଟ୍ର ଚାଷ କରୁଛୁ ଆଉ ଏଠାରେ ଆମେ ନୂଆରେ ଚାଷ କରୁଛୁ, କେମିତିକି ମା' ମାନେ ଉନ୍ନତ ହେବେ ଆଉ ମା' ମାନେ ଟିକେ ଲାଭବାନ ହେବେ। ଆମେ ଡ୍ରାଗନ୍ ଫ୍ରୁଟ୍ ଆମେ ଲଗେଇକି ଆମେ SHG ମା' ମାନେ ବହୁତ ଖୁସି ମଧ୍ୟ ହେଉଛୁ।
ମହୁ ଚାଷ ଏଷ୍ଟରାଣୀ SHGର ଗ୍ରୁପ୍ ମା' ମାନେ ମିଶିକିରି କରୁଛୁ। ସେଇଟାରେ ମହୁରେ ଆମେ 45 ଦିନକୁ ଥରେ ବାହାରୁଛି ଆଉ ପ୍ରତି ଡବାରୁ 5ରୁ 7 କିଲୋ ବାହାରୁଛି ଆଉ ପ୍ରତି କିଲୋକୁ ଆମେ 350 ଟଙ୍କାରେ ବିକ୍ରି କରୁଛୁ ଆଉ ଏପର୍ଯ୍ୟନ୍ତ ଆମେ 20,000 ଟଙ୍କା ଲାଭବାନ ହେଇଛୁ।
କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମବାସୀଙ୍କୁ ଚାଷ ମାଧ୍ୟମରେ ଆଗକୁ ବଢ଼ାଇବା ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯାଇଛି, ଯାହାର ପରିଚାଳନା ଦାୟିତ୍ୱ ଦିଆଯାଇଛି ସ୍ୱୟଂ ସହାୟକ ମହିଳାମାନଙ୍କୁ। ପଞ୍ଚାୟତର ପ୍ରତ୍ୟେକ ପରିବାରର ଆୟକୁ ଦୁଇଗୁଣା କରିବା ଲକ୍ଷ୍ୟ ରଖାଯାଇଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି।
କ୍ଲଷ୍ଟର ଯେଉଁ ହେଇଛି, ଆମେ ବହୁତ ସୁବିଧା ପାଇପାରୁଛୁ କ୍ଲଷ୍ଟର ଯୋଗୁଁ। ସରକାରଙ୍କୁ ଧନ୍ୟବାଦ ଦେବୁ ଏ କ୍ଲଷ୍ଟର ପାଇଁ, ସରକାରଙ୍କୁ ଧନ୍ୟବାଦ ଦେବୁ। ପ୍ଲସ୍ ଆମର ଏଇଠି ପନିପରିବା ଆମର ଯେଉଁ ଆଗରୁ ରଖୁଥିଲୁ ବାହାରେ ପଚି ସଢ଼ି ଯାଉଥିଲା, ବାହାରକୁ ନେଇକି ବିକ୍ରି କରିବାରେ ବହୁତ ଅସୁବିଧା ହେଉଥିଲା। କ୍ଲଷ୍ଟର କରିବା ଦ୍ୱାରା ପନିପରିବା ସତେଜ ହେଇକି ରହିପାରୁଛି, ବହୁତ ଭଲରେ ରହିପାରୁଛି ଏବଂ ଫ୍ରେଶ୍ ପନିପରିବା ଗାଁର ଲୋକମାନେ ବି ହୁଅନ୍ତୁ କି ବାହାରକୁ ମଧ୍ୟ ଯାଇପାରୁଛି।
କୋଟିଆରେ ଆମେ ଏଗ୍ରିକଲଚରାଲ ଇଣ୍ଟରଭେନସନ୍ ହିସାବରେ ରାଜ୍ୟ ସରକାର କୋଟିଆ ଜିପିକୁ ଗୁରୁତ୍ୱ ଦେଉଛି। ମେନ୍ ଥ୍ରଷ୍ଟ ଆମର ରହୁଛି କି ଯେଉଁ ନନ୍ ପାରମ୍ପରିକ ଚାଷ ହେଉଛି, ତାହାକୁ ଆମେ କେମିତି ଏନକରେଜ୍ କରିବୁ। ସେଇ ଦିଗରେ ଗତ ବର୍ଷ ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ 2 ଏକରର ଷ୍ଟ୍ରବେରୀ ପ୍ଲାଣ୍ଟେସନ୍ ଡୋଳିଆମ୍ବାରେ ଆରମ୍ଭ କରିଥିଲୁ। ତାହାର ସଫଳତା ପରେ ଏ ବର୍ଷ ଆମେ ସେଟାକୁ 20-25 ଏକରକୁ ଆମେ ନେଇକି ଗଲୁ।
ରାଜ୍ୟ ସରକାର କୋଟିଆକୁ ଆଦର୍ଶ ପଞ୍ଚାୟତ ଗଠନ କରିବାକୁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ହାତକୁ ନେଇଛନ୍ତି। କୃଷି ହବ୍ ଭାବରେ ଏବେ ନୂତନ ପରିଚୟ ସୃଷ୍ଟି କରିପାରିଛି କୋଟିଆ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।